ହେବ ନାହିଁ ଘର ଏବଂ ଅଟୋ ଋଣ। ଯଦି ଆପଣ ଗୃହ ଋଣ, ଅଟୋ ଋଣ କିମ୍ବା ଅନ୍ୟ କୌଣସି ଋଣ କରିଛନ୍ତି, ନିକଟରେ ଏହା ଶସ୍ତା ହେବ ନାହିଁ, କାହିଁକିନା ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି କମିଟି ରେପୋ ରେଟ୍ର କୌଣସି ପରିବର୍ତ୍ତନ କରିନାହାନ୍ତି। ପୂର୍ବଭଳି ରେପୋ ରେଟ୍ 4% ଏବଂ ରିଭର୍ସ ରେପୋ ରେଟ୍ 3.35% ରହିବ ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଅଭିବୃଦ୍ଧିରେ ସହାୟତା କରିବା ନିମନ୍ତେ 2020 ମାର୍ଚ୍ଚ ଶେଷ ଭାଗରୁ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍ 115 ବେସିସ୍ ପଏଣ୍ଟ ହ୍ରାସ କରିଛନ୍ତି। ଏହାକୁ ମିଶାଇ କ୍ରମାଗତ ଚତୁର୍ଥ ଥର ନିମନ୍ତେ ପଲିସି ରେଟ୍ ଅପରିବର୍ତ୍ତିତ ରଖିବାକୁ ଏମ୍ପିସି ନିଷ୍ପତ୍ତି ଗ୍ରହଣ କରିଛି। ଶେଷଥର ନିମନ୍ତେ 2020 ମେରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତାର ପଲିସି ରେଟ୍ ସଂଶୋଧନ କରିଥିଲା। ଏଥିରେ ଚାହିଦା ବୃଦ୍ଧି କରିବା ନିମନ୍ତେ ଏଥିରେ ସୁଧହାର ରେକର୍ଡ ସ୍ତରକୁ ହ୍ରାସ ପାଇଥିଲା। ଆର୍ଥିକ ବର୍ଷ 22ରେ ଅଭିବୃଦ୍ଧି ହାର 10.5% ରହିବ ବୋଲି ମଧ୍ୟ କେନ୍ଦ୍ରୀୟ ବ୍ୟାଙ୍କ ଆକଳନ କରିଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି ଯେ ମୁଦ୍ରାସ୍ଫୀତି 6% ତଳକୁ ହ୍ରାସ ପାଇଛି।